Hello friends, welcome to our channel. ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି 50ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ, ଯେଉଁଟା ଆମର ଅପକମିଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ଆସୁଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, which of the following substance is used inside a thermometer? ଆମ ଥର୍ମୋମିଟରରେ କେଉଁ ସବଷ୍ଟାନ୍ସଟା ୟୁଜ୍ କରାଯାଉଛି? ଏଇଟା ହେଇଯିବ ଅପସନ୍ ସି ଆନ୍ସର୍, ମର୍କୁରୀ ହେଇଯିବାର ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the SI unit of heat energy? ଆମର ହିଟ୍ ଏନର୍ଜି ଏସ୍ଆଇ ୟୁନିଟ୍ଟା କ'ଣ? ଆର ଆନ୍ସର୍ ହେଇଯିବ ଅପସନ୍ ଡି, ଜୁଲ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which year did the separate the National Commission for the Scheduled Tribe come into existence? ଆମର କେବେ ସିଡ୍ୟୁଲ୍ ଟ୍ରାଇବ୍ଟା ଏକ୍ଜିଷ୍ଟେନ୍ସକୁ ଆଇଥିଲା, କେତେ ମସିହାରେ? ଏଇଟା ହେଇଯିବ କ'ଣ? 2004 ମସିହା। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, when was the partition of Bengal annulled by Lord Hardinge? ଆମର ଯେଉଁ ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା ନା, ବେଙ୍ଗଲ ପାର୍ଟିସନ୍ଟା ଆମର 1905 ମସିହାରେ ହେଇଥିଲା। ଆଉ ବେଙ୍ଗଲ ଆନୁଆଲ୍ଡ କେବେ ହେଇଥିଲା? ଆନୁଆଲ୍ଟା ଆମର 1911 ମସିହାରେ। ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, as on November 2022, who is the third richest person in the world for the Bloomberg Billionaire Index? ଆମର 2022 ନଭେମ୍ବର ମାସ ଅନୁସାରେ କିଏ ଆମର ଥାର୍ଡ଼ ରିଚେଷ୍ଟ ୱାର୍ଲଡର ଅଛନ୍ତି? ଏଇଟା ହେଇଯିବ କିଏ? ଅପସନ୍ ସି ହେଇଯିବାର କରେକ୍ଟ ଆନ୍ସର୍, ଗୌତମ ଆଡାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who has become the India 76 Grand Master in September 2022? ଆମ 2022 ମସିହାରେ 76ତମ ଗ୍ରାଣ୍ଡ ମାଷ୍ଟର କିଏ ହେଇଥିଲେ? ଏଇଟା ହେଇଯିବ କ'ଣ? ପ୍ରଣବ ଆନନ୍ଦ ହେଇଯିବାର ଅପସନ୍ ସି କରେକ୍ଟ ଆନ୍ସର୍। ତାପରେ ନମ୍ବର କ୍ୱେଶ୍ଚିନ୍ ଦେଇଛି, who fixes the date of election of the Deputy Speaker of Lok Sabha? ଆମର ଯେଉଁ ଡେପୁଟି ସ୍ପିକର ଲୋକସଭା ଇଲେକ୍ସନ୍ କିଏ ଫିକ୍ସ କରୁଛନ୍ତି? ଏଇଟା ହେଇଯିବ answer, the Speaker of Lok Sabha. Option A ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the city of Satara is located in dash state? ଆମର ସତରା ସିଟିଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଅପସନ୍ ଏ ଏହାର କରେକ୍ଟ ଆନ୍ସର୍, ମହାରାଷ୍ଟ୍ରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the ability of metal to be drawn into thin wires is called? ଆମର ଗୋଟେ ଥିନ୍ ୱେୟାରକୁ ଡ୍ର କରିବା ଆବିଲିଟିକି ଆମେ କ'ଣ କହିପାରିବା? ଆମେ ତାକୁ ଡକ୍ଟିଲିଟି ବୋଲି କହିପାରିବା। ଅପସନ୍ ଡି ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, who was the second Satyagrahi of the individual Satyagraha movement? ଆମର ଇଣ୍ଡିଭିଜୁଆଲ ସତ୍ୟାଗ୍ରହର ସେକେଣ୍ଡ ସତ୍ୟାଗ୍ରହୀ କିଏ ୟାଙ୍କ ଭିତରୁ? ଏଇଟା ହେଇଯିବ option D correct answer, Jawaharlal Nehru. Next question ଦେଇଛି, who was became the first European woman to take the over the command of International Space Station? ଆମର କିଏ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନର କମାଣ୍ଡ ନେଇଛନ୍ତି? ଏଇଟା ହେଇଯିବ କିଏ? ସାମନ୍ଥା କ୍ରିଷ୍ଟୋଫୋରେଟି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following particle has no electrical charge? ଆମର କାହାର ଇଲେକ୍ଟ୍ରିକାଲ ଚାର୍ଜ ନାହିଁ? ଏଇଟା ହେଇଯିବ option C correct answer, neutron କୌଣସି ଚାର୍ଜ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the sulphuric acid will turn into blue litmus paper into dash. ଆମର ସଲଫ୍ୟୁରିକ୍ ଏସିଡ୍ଟା ବ୍ଲୁ ଲିଟମସ୍ ପେପରକୁ କେଉଁଥିରେ ପରିଣତ କରୁଛି? ଏଇଟା ହେଇଯିବ ରେଡ଼୍ରେ ପରିଣତ କରୁଛି। Option B correct answer. 14 number question ଦେଇଛି, in October 2022, India successful test fired indigenously developed new generation medium range ballistic missile Agni Prime from the coast of which state? ଆମର କେଉଁ କୋଷ୍ଟରୁ ଆମର ଅଗ୍ନି ପ୍ରାଇମ୍ଟା ଲଞ୍ଚ କରାଯାଇଥିଲା? ଏଇଟା ହେଇଯିବ କ'ଣ? ଅପସନ୍ ସି ଆର କରେକ୍ଟ ଆନ୍ସର୍, ଓଡ଼ିଶା ଷ୍ଟେଟ୍ରୁ ଛଡ଼ାଯାଇଥିଲା। 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, Mormugao Port is located which of the following Indian state? ମୋରମୁଗୋଟା ଆମର ପୋର୍ଟଟା କେଉଁ ଜାଗାରେ ଅଛି ଇଣ୍ଡିଆର? ଏଇଟା ହେଇଯିବ ଅପସନ୍ ଡି, ଗୋଆରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in which reaction the single substance decompose to give two or more substance? ଆମର ସିଙ୍ଗଲ ସବଷ୍ଟାନ୍ସଟା ଡିକମ୍ପୋଜ ହେଇକି ଟୁ ମୋର୍ ସବଷ୍ଟାନ୍ସ କିଏ ଦେଉଛି ଏଇଟା ରିଆକ୍ସନ୍ କରିକି? ଏଇଟା ହେଇଯିବ ଡିକମ୍ପୋଜିସନ୍ ରିଆକ୍ସନ୍। ଅପସନ୍ ବି ଆର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, in India the first meeting of National Integration Council was held in dash.
ଆମର ଇଣ୍ଟିଗ୍ରେସନ୍ କାଉନସିଲଟା କେବେ, ଆମର ମିଟିଂଟା କେବେ ହେଇଥିଲା? ଏଇଟା ହେଇଯିବ 1962, 1962 ମସିହାରେ ଆର କରେକ୍ଟ ଆନ୍ସର୍ ହେଇଯିବ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, who among the following build the Red Fort in Delhi? ଆମ ରେଡ୍ ଫୋର୍ଟ ଦିଲ୍ଲୀଟା କିଏ ନିର୍ମାଣ କରିଥିଲେ? ଏଇଟା ହେଇଯିବ ଅପସନ୍ ବି, ଶାହଜାହାନର କରେକ୍ଟ ଆନ୍ସର୍। 19 ନମ୍ବର ଦେଇଛି, the term wicket, stumps and over are associated which of the following game? ଆମର ୱିକେଟ୍, ଷ୍ଟମ୍ପ ଆଉ ଓଭର ଆମର କେଉଁ ଗେମ୍କୁ ଆସୋସିଏଟ୍ କରୁଛନ୍ତି? ଏହାର ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି, କ୍ରିକେଟକୁ ଆସୋସିଏଟ୍ କରୁଛନ୍ତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଦେଇଛି, which of the following is the smallest inhabited river island in the world? Inhabited river in island କେଉଁଟା ଆମର? ଏଇଟା ହେଇଯିବ କ'ଣ? ଉମାନନ୍ଦା ଆଇଲ୍ୟାଣ୍ଡ ହେଉଛି ଆମର inhabited island in the world. Option B ହେଇଯିବାର correct answer. 21 number question ଦେଇଛି, which among the following activities comes under the tertiary sector in India? ମାନେ ଆଙ୍କ ଭିତରୁ କେଉଁଟା ଆମର ଟେରିଟୋରୀ ସେକ୍ଟରରେ ଯାଉଛି? ଏଇଟା ହେଇଯିବ କ'ଣ? ଇନଫର୍ମେସନ୍ ଟେକ୍ନୋଲୋଜି। ଅପସନ୍ ବି ୟାର କରେକ୍ଟ ଆନ୍ସର୍ ହେଇଯିବ। 22 ନମ୍ବର ଦେଇଛି, what is the full form ISRO? ଆମର ଇସ୍ରୋର ଫୁଲ୍ ଫର୍ମଟା କ'ଣ ରହିବ? ଇସ୍ରୋର ଫୁଲ୍ ଫର୍ମ ଆମର କ'ଣ? Indian Space Research Organisation. Option C ହେଇଯିବ ଏହାର କରେକ୍ଟ ଆନ୍ସର୍। 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, the Mandira Dam is build across the which of the following river? ଆମର ମନ୍ଦିରା ଡ୍ୟାମ୍ଟା କେଉଁ ନଦୀ ଉପରେ ହେଇଛି? ଏଇଟା ହେଇଯିବ କ'ଣ? ଅପସନ୍ ଏ ଆର କରେକ୍ଟ ଆନ୍ସର୍, ଶଙ୍ଖ ନଦୀ ଉପରେ ହେଇଛି ମନ୍ଦିରା ଡ୍ୟାମ୍ଟା। ଚାଲନ୍ତୁ 24 ନମ୍ବର କ୍ୱେଶ୍ଚିନ୍ ଯିବା। 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following is an example of noble metal? ଆଙ୍କ ଭିତରୁ ଆମର କେଉଁଟା ନୋବେଲ ମେଟାଲ? ଆମର ହେଇଯିବ କ'ଣ? ପ୍ଲାଟିନମ୍ଟା ହେଉଛି ଆମର ନୋବେଲ ମେଟାଲ। ଅପସନ୍ ବି ଏହାର କରେକ୍ଟ ଆନ୍ସର୍। 25 ନମ୍ବର ଦେଇଛି, in June 2022 the 48th G7 summit was held which among the following country? ଆମର G7 ଯେଉଁ ସମିଟଟା କେଉଁ କଣ୍ଟ୍ରିରେ ହେଇଥିଲା? ଏଇଟା ହେଇଯିବ କ'ଣ? ଜର୍ମାନୀ। ଅପସନ୍ ସି ୟାର କରେକ୍ଟ ଆନ୍ସର୍। 26 ନମ୍ବର କ୍ୱେଶ୍ଚିନ୍ ଯିବା। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, at present what is the maximum possible strength of Supreme Court judge in India? ଆମର ସୁପ୍ରିମକୋର୍ଟ ଅଫ୍ ଜଜ୍ର ଆମର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥଟା କେତେ ରହୁଛି? ଏଇଟା ହେଉଛି ଆମର 34ଟା ଜଜ୍ ରହିପାରିବେ, ଆଉ ଷ୍ଟ୍ରେନ୍ଥ ରହୁଛି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 27 ନମ୍ବରକୁ ଯିବା। 27 ନମ୍ବର ଦେଇଛି, which of the following keyword in the preamble of the Indian Constitution indicate that India has elected head of state? ଆମର ଇଲେକ୍ଟେଡ୍ ହେଡ୍ ଅଫ୍ ଷ୍ଟେଟ୍ଟାର କ'ଣ ହେଇଯିବ ଏଇଟା ଆନ୍ସର୍? ଅପସନ୍ ଏ, ରିପବ୍ଲିକ୍। ଆମର ରିପବ୍ଲିକ୍, ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ଚାଲନ୍ତୁ 28 ନମ୍ବର ଯିବା। 28 ନମ୍ବର ଦେଇଛି, the High Court of India can issue the writs under which of the following article? ଆମର ହାଇକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ଇସ୍ୟୁଟା କରିବ ରାଇଟ୍ସଟା କେଉଁ ଆର୍ଟିକିଲ୍ ଅଣ୍ଡରରେ? ଏଇଟା ହେଇଯିବ କ'ଣ? 226 ଆର୍ଟିକିଲ୍ ଅଛି। ଅପସନ୍ ସି ୟାର କରେକ୍ଟ ଆନ୍ସର୍। 29 ନମ୍ବର ଦେଇଛି, the Sholas are the temperate forest found in dash hill. ଆମର ସୋଲାସ୍ ଟେମ୍ପରେଟ୍ ଫରେଷ୍ଟଟା କେଉଁଠି ପାଇବା, କେଉଁ ହିଲ୍ରେ? ଏଇଟା ହେଇଯିବ କ'ଣ? ନୀଳଗିରି ଆଉ ଆନାମଲାଇ ହିଲ୍ସ ଆମେ ଏଇଟା ପାଇବା। ଅପସନ୍ ଏ ହେଇଯିବାର କରେକ୍ଟ ଆନ୍ସର୍। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଇଛି, the malaria is transmitted by which of the following organism? ମାଲେରିଆଟା କାହା ଦ୍ୱାରା ଟ୍ରାନ୍ସମିଟ୍ ହେଉଛି? ଏଇଟା ହେଇଯିବ କ'ଣ ଆନ୍ସର୍? ଅପସନ୍ ବି, ମସ୍କିଟୋ ଦ୍ୱାରା ମାଲେରିଆଟା ଟ୍ରାନ୍ସମିଟ୍ ହେଉଛି। ଆମର ମାଲେରିଆଟା କେଉଁ ମସ୍କିଟୋ? ଏଇଟା ହେଇଯିବ କ'ଣ? ଏଇଟା କ'ଣ ମାନେ ଏନୋଫିଲିସ୍ ମସ୍କିଟୋ ଦ୍ୱାରା ଆମର ମ୍ୟାଲେରିଆଟା ବ୍ୟାପୁଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, which of the following article of Indian Constitution deals with the privilege of the member of parliament? ଆମର କେଉଁ article privilege of member of parliamentଟା mention କରାଯାଇଛି? ଏଇଟା ହେଇଯିବ କ'ଣ? ଆର୍ଟିକଲ 105। ଅପସନ୍ ସି ୟାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଇଛି 32 ନମ୍ବରଟା, the Manas is tributary of dash river. ମାନସଟା କେଉଁ ନଦୀର ଟ୍ରିବ୍ୟୁଟାରୀ? ମାନସଟା ଆମର କ'ଣ? ବ୍ରହ୍ମପୁତ୍ର ନଦୀର ଟ୍ରିବ୍ୟୁଟାରୀ। ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 33 ନମ୍ବର ଦେଇଛି, the basketball is originated in which of the following country? ଆମର ବାସ୍କେଟବଲ୍ଟା କେଉଁ କଣ୍ଟ୍ରି ଓରିଜିନେଟ୍ ହେଇଛି? ଏଇଟା ହେଇଯିବ United State of America. Option B ୟାର କରେକ୍ଟ ଆନ୍ସର୍। 34 ନମ୍ବର କ୍ୱେଶ୍ଚିନ୍ ଦେଇଛି, the seat allocated To the state of Rajya Sabha are based on. ଆମ ସିଟ୍ ଆଲୋକେସନଟା ଆମର କାହା ଥ୍ରୋରେ ବେସ୍ ରହୁଛି? ଆମର ଏଇଟା ହେଉଛି population of each state. Option A ହେଇଯିବ କରେକ୍ଟ ଆନ୍ସର୍। 35 ନମ୍ବର କ୍ୱେଶ୍ଚନ୍ ଦେଇଛି, RuPay is an Indian domestic card scheme conceived and launch by. ଆମର ରୁପେଟା କିଏ ଲଞ୍ଚ କରିଥିଲା? ରୁପେଟା ଆମର National Payment Corporation of India ଆମର ଲଞ୍ଚ କରିଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 36 ନମ୍ବର ଦେଇଛି, What is the quorum to constitute a sitting of Lok Sabha? ଆମର ସିଟିଂ ଅଫ୍ ଲୋକସଭାର କ୍ୱାରମଟା କ'ଣ ରହୁଛି? ସିଟିଂ ଅଫ୍ ଲୋକସଭାର କ୍ୱାରମଟା ହେଉଛି 1/10 of the total member of Lok Sabha. Option B ହେଇଯିବ କରେକ୍ଟ ଆନ୍ସର୍। ତାପରେ 37 ନମ୍ବର କ୍ୱେଶ୍ଚନ୍ ଦେଇଛି, Which of the following is also known as the parliamentary form of government? ଆମର ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଆଙ୍କ ଭିତରୁ କିଏ? ଆମର ହେଇଯିବ କ'ଣ? ରେସ୍ପନ୍ସିବୁଲ୍ ଗଭର୍ଣ୍ଣମେଣ୍ଟ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 38 ନମ୍ବର ଦେଇଛି, Dash is the graphical representation of the short term relationship between unemployment and inflation within an economic. ଆମର କ'ଣଟା ରିପ୍ରେଜେଣ୍ଟ କରୁଛି? ଆମର ହେଇଛି କ'ଣ? ଫିଲିପ୍ସ କର୍ଭ ହେଉଛି ଆମର ରିପ୍ରେଜେଣ୍ଟ କରୁଛି unemployment inflation within an economy. Option B ହେଇଯିବ କରେକ୍ଟ ଆନ୍ସର୍। 39 ନମ୍ବର କ୍ୱେଶ୍ଚନ୍ ଦେଇଛି, Who was the British Prime Minister when Cabinet Mission visited India? ଆମର କ୍ୟାବିନେଟ୍ ମିଶନ ଯେବେ ଭିଜିଟ୍ କରିଥିଲେ ଆମର ଇଣ୍ଡିଆକୁ, କିଏ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ ସେ ଟାଇମ୍ରେ? ସେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ କ୍ଲେମେଣ୍ଟ ଆଟଲି ଆମର British Prime Minister. Option B ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇ 40 number, Which constitutional amendment reduce to voting age from the 21 to 18 year in India? ଆମର କେଉଁ ଆମେଣ୍ଡମେଣ୍ଟରେ 18 ବର୍ଷ, ସରି, 21 ବର୍ଷରୁ 18 ବର୍ଷକୁ ଭୋଟ ଦେଇପାରିବେ ବୋଲି ଆମର ରିଡ୍ୟୁସ୍ କରାଯାଇଥିଲା? ଆର ଆନ୍ସର୍ ହେଇଯିବ କ'ଣ? 61 Constitutional Amendment Act. Option A ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି 41 number, The river Kaveri originate from dash mountain. ଆମ ରିଭର କାବେରୀଟା କେଉଁ ମାଉଣ୍ଟେନ୍ ଓରିଜିନେଟ୍ ହେଇଛି? ଏଇଟା ହେଇଯିବ ବ୍ରହ୍ମଗିରି ମାଉଣ୍ଟେନ୍ରୁ। Option B correct answer. 42 number ଦେଇଛି, What is the capital of Assam? ଆସାମର କ୍ୟାପିଟାଲ କ'ଣ ରହୁଛି? ଆସାମର କ୍ୟାପିଟାଲ ହେଉଛି ଆମର ଡିସପୁର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 43 ନମ୍ବର ଦେଇଛି, The regulatory body of India TRAI stand. ଆମର TRAI ଫୁଲ୍ ଫର୍ମଟା କ'ଣ ରହୁଛି? TRAI ଫୁଲ୍ ଫର୍ମଟା ଆମର କ'ଣ? Telecom Regulatory Authority of India. Option B ହେଇଯିବ ଆର କରେକ୍ଟ ଆନ୍ସର୍। 44 ନମ୍ବର କ୍ୱେଶ୍ଚନ୍ ଦେଇଛି, Which planet in our solar system have the highest gravitation force? ଆମର କେଉଁ ପ୍ଲାନେଟ୍ର ହାଇଏଷ୍ଟ ଗ୍ରାଭିଟେସନ୍ ଫୋର୍ସ ରହୁଛି? ଏଇଟା ହେଇଯିବ କ'ଣ ଆନ୍ସର୍? ଅପସନ୍ ଡି ଜୁପିଟର ହେଉଛି ଏହାର କରେକ୍ଟ ଆନ୍ସର୍। 45 ନମ୍ବରକୁ ଯିବା। 45 ନମ୍ବର ଦେଇଛି, Where is the Kaziranga National Park located? ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ହେଇଯିବ ଅପସନ୍ ବି ଆସାମ ଷ୍ଟେଟ୍ରେ ଅଛି କାଜିରଙ୍ଗା ନ୍ୟାସନାଲ୍ ପାର୍କ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The Statue of Peace of Swami Ramanujacharya was recently unveiled in which of the following Indian city? ଆମର ଯେଉଁ ଷ୍ଟାଚୁଟା ଆମର କେଉଁ ଜାଗାରେ ଅଛି ରାମାନୁଜାଚାର୍ଯ୍ୟଙ୍କର? ଆମର ଏଇଟା କେଉଁଠି ଅଛି? ଆମର ଅପସନ୍ ଡି ଶ୍ରୀନଗର ହେଇଯିବ ଆନ୍ସର। ଅପସନ୍ ଡି ଆମର ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ 47 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? Where is the headquarter of UN Human Rights Council located? ଆମର ହ୍ୟୁମାନ୍ ରାଇଟ୍ସ ଯେଉଁ କାଉନସିଲ୍ଟା କେଉଁ ଜାଗାରେ ଅଛି? ଆମର ହେଇଯିବ କ'ଣ? ଏଇଟା ଅପସନ୍ ସି ଜେନିଭାରେ ଅଛି। ଅପସନ୍ ସି ଆର କରେକ୍ଟ ଆନ୍ସର। ଚାଲନ୍ତୁ 48 ନମ୍ବର ଯିବା। 48 ନମ୍ବର ଦେଇଛି, Which of the following was the leader of self respect movement? ଆମର ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ଲିଡର କିଏ ଥିଲେ? ଆମର କିଏ ହେଇଯିବ ଆନ୍ସର ଆର? ଏ ଯେଉଁ ଚାରିଟା ଅପସନ୍, ଏଇଟା ହେଇଯିବ କ'ଣ? ଅପସନ୍ ବି ଇଭି ରାମାସ୍ୱାମୀ ଥିଲେ ଆମର ସେଲ୍ଫ ରେସ୍ପେକ୍ଟ ମୁଭମେଣ୍ଟର ଲିଡର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which of the following was the capital of Kalinga province during the Maurya administration? ଆମର କିଏ ଥିଲେ ଆମର ମୌର୍ଯ୍ୟ ଇମ୍ପେରିୟମ ଟାଇମ୍ରେ କଳିଙ୍ଗର ରାଜା ଥିଲେ? ଏଇଟା ହେଇଯିବ କ'ଣ? ତୋଷାଲି। ଅପସନ୍ ଡି ହେଇଯିବ ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Where is the headquarter of Central Vigilance Commission located? ଆମର ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ହେଡ଼କ୍ୱାର୍ଟରଟା କେଉଁ ଜାଗାରେ ଅଛି? ଏଇଟା ହେଇଯିବ କ'ଣ? ଅପସନ୍ ଡି ନ୍ୟୁ ଦିଲ୍ଲୀ ଆର କରେକ୍ଟ ଆନ୍ସର। ସାଙ୍ଗମାନେ, ଏସବୁ ଥିଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟା ଜିକେ, ଯେଉଁଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଅପକମିଂ ସବୁ ଏକ୍ଜାମ୍ ଆସୁଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଭିଡ଼ିଓଟା ପ୍ରଥମ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।